ମୋ ନାଁ ଆଦର୍ଶ ଏନ୍ ମୁଦୁଲି। ଆଜି ସକାଳେ ଆମେ ଜାଗାକୁ ଆଇଥିଲୁ କୁସ୍ତି କରିବା ପାଇଁ, ବାଡ଼ି ବୁଲେଇବା ପାଇଁ, ଖଣ୍ଡା ବୁଲେଇବା ପାଇଁ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଶ୍ରୀ ହନୁମାନ ଜୟନ୍ତୀ। ଏଥିପାଇଁ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ଉତ୍ସବ ମୁଖର। ପ୍ରଭାତରେ ମହାବୀରଙ୍କ ସମେତ ପୁରୀର ପ୍ରତ୍ୟେକ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଶ୍ରୀ ହନୁମାନ ବିମାନରେ ବିଜେ ହୋଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଦେଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହେବା ପରେ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରସ୍ଥିତ ମହାବୀର ନାଗାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଶାରେ ପଣା ସଂକ୍ରାନ୍ତି ତଥା ହିନ୍ଦୁ ନବବର୍ଷ ଭାବରେ ପାଳନ କରାଯାଏ। ଆଜି ମଧ୍ୟ ପବିତ୍ର ହନୁମାନ ଜୟନ୍ତୀ। ପଣା ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ନୂଆ ପଞ୍ଜିକା ପ୍ରଚଳନ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ନୂତନ ପଞ୍ଜିକା ମହାପ୍ରଭୁଙ୍କଠାରେ ପୂଜା ପାଇଁ ଲାଗୁ ହୋଇଥାଏ। ମାତ୍ର ଆଜିଠାରୁ ନୂତନ ପଞ୍ଜିକା ଅନୁଯାୟୀ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସମେତ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ନେଇ ଧାର୍ଯ୍ୟ ହୋଇଥିବା ଦିବସ ଅନୁଯାୟୀ ସବୁ ସାମାଜିକ କାର୍ଯ୍ୟ କରାଯିବ। ଆଜି ପଣା ସଂକ୍ରାନ୍ତି ଅବସରରେ ନୂତନ ପଞ୍ଜିକା ଓଡ଼ିଶାରେ ଲାଗୁ ହେଉଥିବା ଯୋଗୁଁ ଏହାକୁ ଓଡ଼ିଆ ନବବର୍ଷ ଭାବରେ ସାରା ଓଡ଼ିଶାରେ ପାଳନ କରାଯାଏ। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ପୁରୀରେ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀର ବିଶେଷ ମହତ୍ତ୍ୱ ରହିଛି।
ଜୟ ଜଗନ୍ନାଥ। ମୋ ନାଁ ଜିତେନ୍ଦ୍ର ମୁଦୁଲି, ହିଞ୍ଜିଳି ଜାଗାର ସମ୍ପାଦକ। ନିଶ୍ଚିତ ଭାବେ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନବବର୍ଷ ଆଜି। ଆଜିଠାରୁ ଆମର ପୁରୀରେ ଅନନ୍ୟ ପରମ୍ପରା, କୁସ୍ତି ବିଦ୍ୟା, ସମରକଳା ବିଦ୍ୟା ହେଉ, ଏ ଆଜିଠାରୁ ପ୍ରଶିକ୍ଷଣ ଆରମ୍ଭ କରାଯାଏ। ମହାବୀରଙ୍କୁ ଏଠି ଉପାସନା କରି ପୂଜା କରାଯାଏ। ପୂଜା କଲା ପରେ ଆମର ମାଟିରେ ଭେଣ୍ଡିଆ ମାନେ ସବୁ କୁସ୍ତି ବିଦ୍ୟା ଶିକ୍ଷା କରନ୍ତି ଏବଂ ସମରକଳା ବିଦ୍ୟା ବି ଶିକ୍ଷା କରନ୍ତି।
ଜୟ ଜଗନ୍ନାଥ, ଜୟ ହନୁମାନ। ଆଜି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ସମଗ୍ର ଓଡ଼ିଶା ଓ ସମଗ୍ର ଭାରତବର୍ଷର ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଏକ ପବିତ୍ର ଦିନ। କୁସ୍ତି ଯେଉଁମାନେ ଲଢ଼ୁଥାନ୍ତି, ଯେଉଁମାନେ ଜାଗା ଆଖଡ଼ାରେ ଯେଉଁମାନେ ପରିଶ୍ରମ ପତ୍ର ଜୋରଦାର କରୁଥାନ୍ତି, ସେମାନଙ୍କ ପାଇଁ ଗୋଟେ ପବିତ୍ର ଦିନ ଆଜି। ବର୍ଷକେ ଗୋଟେ ଦିନ ଆଜି ନୂଆ ପିନ୍ଧିକି ସେମାନେ ଖେଳି ଯିବାକୁ ଓହ୍ଲାନ୍ତି। ଆଉ ସେଠି ଯେଉଁମାନେ ଆରମ୍ଭ କରନ୍ତି, ସେମାନେ ତାଙ୍କର ନିଶ୍ଚିନ୍ତ ରୂପେ ଜଣେ ଗୁରୁଙ୍କୁ, ସମସ୍ତେ ଗୁରୁ, ଆଉ ବର୍ତ୍ତମାନ ମହାବୀର ହେଉଛନ୍ତି ପ୍ରଥମ ଗୁରୁ। ଫିର୍ ବି ତାପରେ ମନୁଷ୍ୟ ଆକାରରେ ଜଣଙ୍କୁ ସେମାନେ ଗୁରୁ ବୋଲି ବାଛିକିରି ତାଙ୍କରି ପାଖରେ ତାଙ୍କର ଜୀବନଚର୍ଯ୍ୟା କରିବାକୁ, ତାଙ୍କର କୁସ୍ତିଚର୍ଯ୍ୟା କରିବାକୁ ସେମାନେ ଆଗ୍ରହ ନେଇଥାନ୍ତି।
ସହରରେ ପାରମ୍ପରିକ ଜାଗା ଆଖଡ଼ାରେ ହନୁମାନ ଇଷ୍ଟଦେବ ରୂପେ ପୂଜା ପାଉଥିବାରୁ ଏଠାରେ ହନୁମାନ ଜୟନ୍ତୀକୁ ବେଶ୍ ଆଗ୍ରହ ଓ ଉତ୍ସାହର ସହ ପାଳନ କରାଯାଉଛି। ସେହିପରି ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ଆଜିଠାରୁ କୁସ୍ତି ଓ ବ୍ୟାୟାମ ପ୍ରଶିକ୍ଷଣର ଶୁଭାରମ୍ଭ କରିଛନ୍ତି। ତେବେ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଓ ଛତୁଆ ଭୋଗର ପରମ୍ପରା ମଧ୍ୟ ରହିଛି। ଜାଗା ଆଖଡ଼ାଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଓ ସର ମିଶ୍ରିତ ପଣା ସହ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଏ। ନୂଆ ପାଞ୍ଜି ଗଣନା ଅନୁଯାୟୀ ଓଡ଼ିଶା ପାଇଁ ଏବର୍ଷ ଭଲ ରହିଥିବା ପାଞ୍ଜି ସମୀକ୍ଷକ କହିଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।